ରାଉରକେଲା ବୀରମିତ୍ରପୁର ରାସ୍ତା ବନାବାର ଲାଗି ଅର୍ଥନୈତିକ ଅବରୋଧ। ବହୁତ ସମୟ ଧରି ଶିଳ୍ପାଞ୍ଚଳକେ ଯାଉଥିବାର ସବୁ ଗାଡ଼ି ମଟର ଯାଆସ ବନ୍ଦ। କଥା ଦେଲା ଉତାରୁ ହଟଲା ଆନ୍ଦୋଳନ। ଝାରସୁଗୁଡ଼ାନୁ ବନାରସକେ ଉଡ଼ଲା ବିମାନ। ଝାରସୁଗୁଡ଼ା ଭୁବନେଶ୍ୱର ବନାରସ ବିମାନ ଆଲାଏନ୍ସ ଏୟାର ଯୁଗଉଛେ ବିମାନ ସେବା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗୁଡ଼ିଘାଟ ରାସ୍ତାନେ ଭାସୁଛେ ଡ୍ରେନ୍ ପାଇନ୍। ଯିବାର ଆଇବାର ନେ ବଡ଼ା ହଇରାଣ ହଉଛନ୍ ଲୋକ। ସମାଧାନ ଲାଗି ବାର ବାର ଦାବି ଉତାରୁ ବି ପ୍ରଶାସନ ପଦକ୍ଷେପ ନାଇଁ ନେଉଥିବାର ଅଭିଯୋଗ। ଦୁଃଖ ଦେଇଗଲା ଡ୍ୟାମ୍। ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ବ୍ଲକ ନେ ବନା ହେଇଛେ ରୁକଡ଼ା ଡ୍ୟାମ୍। ଡ୍ୟାମ୍ ଲାଗି ଘର ଦ୍ୱାର ଜମିବାଡ଼ି ହରାଲେ ଲୋକ। ଏବେ ବଡ଼ା ଗୁଲଗୁଲାନେ ଜୀବନ କାଟୁଛନ୍ 20ଟା କୁଟୁମ। ସମ୍ବଲପୁର ବିରସା ମୁଣ୍ଡା ମଇଦାନରେ ଚାଲିଛେ ପୁସ୍ତକ ମେଳା। ଫେବୃଆରୀ 2 ତାରିଖ ତକ ଚାଲବା। ଫିଦିନ୍ ବେଲବୁଲଲେ ଜମୁଛେ ପାଠକଙ୍କର ଭିଡ଼। ରାସ୍ତା ଲାଗି ଆନ୍ଦୋଳନକେ ଉତରିଲେ ରିସ୍ମି ହେଇଥିବା ଲୋକ ଏନ୍ତାକି ଅର୍ଥନୈତିକ ଅବରୋଧ କରବାରକେ ବାଧ୍ୟ ହେଲେ। ରାଉରକେଲା ବୀରମିତ୍ରପୁର 143 ନମ୍ବର ଏନ୍ଏଚ୍ର ଅବସ୍ଥା ଖରାପ ହେଇଛେ। ଏଥିଲାଗି ବାର ବାର ପ୍ରଶାସନକେ ଜନାବାର ଉତାରୁ ବି କିଛି ଲାଭ ନାଇଁ ମିଲବାରନୁ ସେମାନେ ଆନ୍ଦୋଳନକେ ଉତରିଛନ୍, ଅର୍ଥନୈତିକ ଅବରୋଧ କରିଛନ୍। ଅଲଗା ଅଲଗା ଶିଳ୍ପାଞ୍ଚଳକେ ଯାଉଥିବାର ବଡ଼ ବଡ଼ ଗାଡ଼ି ମଟରକେ ଅଟକେଇଥିଲେ। ବିଡିଓ, ତହସିଲଦାର, କୁଆଁରମୁଣ୍ଡା ଫାଣ୍ଡି ଆର୍ ବୀରମିତ୍ରପୁର ପୁଲିସ ବି ଲିଖିତ ହିସାବେ ଦିଆଯାଇଛେ। କେନ୍ସି ଖରାପ ପରିସ୍ଥିତି ହେଲେ ପ୍ରଶାସନ ଦାୟୀ ରହିବେ ବୋଲିକରି ସତର୍କ କରେଇ ଦେଇଥିଲେ ଆନ୍ଦୋଳନକାରୀ। ହେଲେ ପଛେ କଥା ଦେଲା ଉତାରୁ ଆନ୍ଦୋଳନ ହଟିଥିଲା।
ଏହାର ମୁଖ୍ୟ କାରଣ ରହିଲା ଯେଉଁ NH 143 ବୀରମିତ୍ରପୁରରୁ ଯମୁନା ନଦୀ ପର୍ଯ୍ୟନ୍ତ ଯେଉଁ ରୋଡ଼ ଅଛି, ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ସବୁ ଜାଗାରେ ଖାଲ ଖମାରେ ଭର୍ତ୍ତି ଅଛି ରାସ୍ତା ଏବଂ ରାସ୍ତା ଉପରେ ଧୂଳି ପ୍ରଦୂଷଣ ଏତେ ମାତ୍ରାରେ ଅଛି, ଲୋକ ଚାଲି ପାରୁନାହାନ୍ତି, ଲୋକ ବାଇକ୍ରେ ଯାଇପାରୁନାହାନ୍ତି, କାର୍ରେ ଯାଇପାରୁନାହାନ୍ତି। ଏ ଅବସ୍ଥା ଅଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏବଂ ବିଭିନ୍ନ ରୋଗରେ ସେମାନେ ପୀଡ଼ିତ ହେବାର ଆରମ୍ଭ ହେଲାଣି। ଏଥିପାଇଁ ଏ ଅର୍ଥନୈତିକ ଅବରୋଧ।
अभी रोड मेंटेनेंस को लेके यहाँ पे लोगों का धरना चल रहा है, तो अभी हमने इनको इंश्योर किया कि 2 डेज़ के अंदर जो है ना वर्क स्टार्ट कर देंगे और ये 30 डेज़ के अंदर पूरा कंप्लीट होगा।
ନାଇଁ, ଆପଣଙ୍କର ଏଇ ଦାବିଟା ବହୁତ ଦିନ ହେଲା ରହିଛି। ସେମାନେ କଲେକ୍ଟର ସାର୍ଙ୍କୁ ବି ଗ୍ରିଭିଆନ୍ସରେ ଦେଇଥିଲେ। ତ ଆଜି ଏମାନଙ୍କର ଯେଉଁ ବ୍ଲକେଟ୍ ଚାଲିଥିଲା, ଏନ୍ଏଚ୍ରୁ ଅଥରିଟିଜ୍ ଆସିଛନ୍ତି, ସେମାନେ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ତ ସେଇ ହିସାବରେ ସେମାନେ କାମ ଆରମ୍ଭ କରିବେ ବୋଲି ତାଙ୍କର ଦେଇଛନ୍ତି, ଗୋଟେ ଆଗ୍ରିମେଣ୍ଟ କରିକି ସେମାନେ ଦେଇଛନ୍ତି। ତ ସେଇ ହିସାବରେ ଆମେ ଦେଖୁଛୁ।
ଆମେ ଅଲଗା ଖବର କେ। ଆଜିଠାନୁ ଝାରସୁଗୁଡ଼ାନୁ ବନାରସକେ ଉଡ଼ଲା ବିମାନ ଏବଂ ବିମାନ ଝାରସୁଗୁଡ଼ାନୁ ଭୁବନେଶ୍ୱର ଦେଇକରି ବନାରସ ଯିବା। ଆଲାଏନ୍ସ ଏୟାର ତରଫୁ 72 ସିଟ୍ ଥିବାର ବିମାନ ଚାଲବା। ଏ ବିମାନଟା ସକାଳର 10 ବଜେ ଝାରସୁଗୁଡ଼ା ଛାଡ଼ବା, ଭୁବନେଶ୍ୱର ନେ ପହଞ୍ଚିବା 11 ବାଜିକରି 5 ମିନିଟ୍ ନେ। ଭୁବନେଶ୍ୱରନୁ ସେ ବିମାନ 12 ବାଜିକରି 15 ମିନିଟ୍ ନେ ଭୁବନେଶ୍ୱର ଛାଡ଼ବା ଆର୍ ବନାରସ କେ ଯିବା। ସେ ବିମାନଟା ବନାରସନୁ ଫେର ଦିନର 2 ବାଜିକରି 30 ମିନିଟ୍ ଛାଡ଼ିକରି ଭୁବନେଶ୍ୱର ନେ ପହଞ୍ଚିବା 4 ବାଜିକରି 20 ମିନିଟ୍ ନେ। ଭୁବନେଶ୍ୱରନୁ 4 ବାଜିକରି 45 ମିନିଟ୍ ନେ ବାହାରି କରି ଝାରସୁଗୁଡ଼ା ନେ ପହଞ୍ଚିବା 5:50 ନେ।
आज से जो है वाराणसी का जो है सेक्टर फ्लाइट स्टार्ट हो रहा है। ये बहुत ज़्यादा डिमांड था इस सेक्टर का, बल्कि कि यहाँ से फ्लाइट स्टार्ट हो। तो यहाँ से जो है मॉर्निंग में आज, क्योंकि इनॉग्रल फंक्शन भुवनेश्वर में है, क्योंकि भुवनेश्वर डायरेक्ट कनेक्टिविटी है बनारस के लिए, यहाँ से ओपनिंग फ्लाइट है। लेकिन बहुत आज शुभ दिन है और एक अच्छा डेस्टिनेशन जो है वो चुना गया है अलायंस एयर ने।
ପାଟନାଗଡ଼ ଖପ୍ରାଖୋଲ ବ୍ଲକ ଅଞ୍ଚଳନୁ ସେକ୍ସ ର୍ୟାକେଟ୍ ଠାବ। ଜଣେ ଝିଅ ସାଙ୍ଗେ ଗ୍ରାହକ ଆର୍ ଦଲାଲକୁ ଗିରଫ କରିଛେ ପୁଲିସ। ସୂଚନା ଅନୁସାରେ ଗୁରୁବାର ଅଧା ରାତି ଖବର ପାଇକରି ପାଟିମାଲ ଗାଁ ପାଖର ଜମିର ଖୋଲା ପାଖେ ଚଢ଼ଉ କରି ଝିଅଙ୍କୁ ଉଦ୍ଧାର କରବାର ସାଙ୍ଗେ ଗ୍ରାହକ ଆର୍ ଦଲାଲକୁ ଗିରଫ କରିଛେ ପୁଲିସ। ପୁଲିସ ତିନି ଜଣଙ୍କର ଡାକ୍ତରୀ ମାଇନା କରବାର ପରେ ଝିଅ ଜଣକୁ ସୁଧାର ଗୃହକେ ପଠାଇ ଦିଆଯିବା ବୋଲିକରି ପୁଲିସ ସୂଚନା ଦେଇଛେ। ଗ୍ରାହକ ଆର୍ ଦଲାଲକୁ ଗିରଫ କରି କରି ପୁଲିସ କୋର୍ଟ ଚାଲାଣ କରିଛେ। ବେତନ ସଂଶୋଧନ ନେଇକରି ଆଜିନୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। United Forum of Bank Union ତରଫୁ 2 ଦିନିଆ ବନ୍ଦ ଡାକରା ଦିଆଯାଇଛେ, ଯାହାର ପ୍ରଭାବ ପଶ୍ଚିମ ଓଡ଼ିଶାନେ ବି ଦେଖବାର୍କେ ମିଲିଛେ। ସେଟା ସମ୍ବଲପୁର ହଉ, ରାଉରକେଲା ହଉ, ଝାରସୁଗୁଡ଼ା ହଉ, ସବୁନେ ପ୍ରଭାବ ଦେଖବାର୍କେ ମିଲିଛେ। ସମାନୁପାତିକ ଦରମା, 5 ଦିନ ବ୍ୟାଙ୍କିଂ, ବିଶେଷ ଭତ୍ତାର ମୂଳ ଦରମା ସାଙ୍ଗେ ସଂରକ୍ଷଣ ଆର୍ ନୂତନ ନୂଆ ପେନ୍ସନ୍ ଯୋଜନା ବନ୍ଦ କରବାର, ପାରିବାରିକ ପେନ୍ସନ୍ନେ ଉନ୍ନତି, ଛୁଟି ବ୍ୟାଙ୍କ ପ୍ରଚଳନ, ସମାନ କାମକେ ସମାନ ଦରମା ଭିତ୍ତିନେ କର୍ମଚାରୀ ନିଯୁକ୍ତି ବାଗିର 12 ଦଫା ଦାବିନେ ଆନ୍ଦୋଳନ ଡାକରା ଦିଆଯାଇଛି। ଏଥି ଗ୍ରାମ୍ୟ ବ୍ୟାଙ୍କ ସାଙ୍ଗେ 27ଟା ବ୍ୟାଙ୍କ ସାମିଲ ହେଇଛନ୍। ଆଜି ଆର୍ ଆଇବାର କାଲକେ ବ୍ୟାଙ୍କ ବନ୍ଦ ରହିବା।
ନିର୍ଭୟା କାଣ୍ଡର ଚାର ଦୋଷୀଙ୍କର ଫାଶୀ ଦଣ୍ଡାଦେଶକେ ନେଇକରି ସାରା ଦେଶନେ ଚର୍ଚ୍ଚା। କେନ୍ସି ସମୟାନେ ବି ଚାରି ଜଣକୁ ଝୁଲେଇ ଦିଆଯାଇପାରେ ଫାଶୀ ଥି। ଆର୍ ଏସବୁ ଭିତରେ ଫାଶୀ ପ୍ରକ୍ରିୟାକେ ନେଇକରି ବି ଲାଗି ରହିଛେ ଚର୍ଚ୍ଚା। ହେଲେ କେନ୍ତା ଦିଆଯାଏସି ଫାଶୀ, କାଣା ରହିଛେ ଫାଶୀ ଦେବାର ପ୍ରାବଧାନ, ଇ ବାବଦେ 120 ବର୍ଷ ତଲର ପୁରୁଣା ବଲାଙ୍ଗୀର ଜେଲନୁ ଏକ୍ସକ୍ଲୁସିଭ ଡେମୋ ଦେଖେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଇହାଦେ ଫାଶୀକେ ନେଇକରି ସାରା ଦେଶେ ଚର୍ଚ୍ଚା ହଉଛେ, ଫାଶୀ ଖୁଣ୍ଟ କେନ୍ତା ହେଇଥିବା, କାରଣ ନିର୍ଭୟା କାଣ୍ଡରେ ଚାରି ଜଣ ଦୋଷୀକେ ଫାଶୀ ଦଣ୍ଡାଦେଶ ହେଇଛେ, ଡେଥ୍ ୱାରେଣ୍ଟ ବି ଇସ୍ୟୁ ହେଇସାରିଛେ। ହୁଏତ ରାତ ପାଇଲେ ଫାଶୀ ହେଇପାରେ, ଯେହେତୁ ସେମାନେ ଆଇନଗତ ସହାୟତା ନେଉଛନ୍, ଫାଶୀ ଘୁଞ୍ଚି ବି ପାରେ। କିନ୍ତୁ ଫାଶୀ ଖୁଣ୍ଟକେ ନେଇକରି ଯେହେତୁ ଚର୍ଚ୍ଚା ହଉଛେ, ଫାଶୀ ଖୁଣ୍ଟରେ ଭିନେ ଭିନେ ଚର୍ଚ୍ଚା ହଉଛେ, କୁହାଯାଉଛେ ଫାଶୀ ଖୁଣ୍ଟ କେନ୍ତା ହେଇଥିବା, ଫାଶୀ ଖୁଣ୍ଟର ଲିଭର କେନେ ଥିବା, ଜହ୍ଲାଦ କେନ୍ ଜାଗାରେ ଠିଆ ଉଠୁଥିବେ, କେନ୍ ଜାଗାରେ ତାଙ୍କର ମୁହେଁ କଲା କନା ଗୁଡ଼ା ଯାଉଥିବା, କେତେ ସମୟ ଧରି ତାଙ୍କୁ ଝୁଲା ଯାଉଥିବା। ପୁରା ଇଏଟା ହଉଛେ ବଲାଙ୍ଗୀର ଜେଲ୍ ଭିତରେ ଥିବା ଫାଶୀ ଘରର ଦୁରୁସ। 120 ବରଷ ତଲର ଜେଲ୍ ଏଇଟା, ଇଂରେଜ ଜମାନାର ଜେଲ୍, ରାଜା ରାଜୁଡ଼ା ସମୟର ଜେଲ୍। ଯାହା ଜଣାପଡ଼ୁଛେ ଜେଲ୍ର ଇତିହାସରୁ ଯେ ସ୍ୱାଧୀନତା ଆଗରୁ ଜଣେ ଇନେ ଫାଶୀ ଦିଆଯାଇଥିଲା। ଇହାଦେ ସ୍ୱାଧୀନତା ପରେ କିନ୍ତୁ କାହାକେ ଫାଶୀ ନେଇ ଦିଆଯାଇ, କିନ୍ତୁ ଇହାଦେ ବି ଫଙ୍କସନାଲ କଣ୍ଡିସନରେ ଅଛି ଫାଶୀ ଖୁଣ୍ଟ। ସେଥିର୍ଲାଗି ସିଧାସଳଖ ଆଲୋଚନା କର୍ମା। ଜେଲ୍ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଶର୍ମା ଆମର ସାଙ୍ଗେ ଅଛନ୍। ଫାଶୀ କେନ୍ତା କରି ଦିଆଯାଏସି, କାଣା ଦିଆଯାଏସି, ସିଧାସଳଖ ଆମେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗେ ଆଲୋଚନା କର୍ମା। ସାର୍ କହୁନ୍, ଗୋଟେ ଜାଗାରେ ସେଟା ହଉଛି ରାସ୍ତା ଗେଲୋଜ, ସେ ରାସ୍ତାରୁ ଆଣିଲା ପରେ ଦୋଷୀମାନକେ କେନ୍ ଜାଗାରେ କଳା କନା ଗୁଡ଼ା ଯାଏସି?
ହଁ, ଆମର ଏଇ ଭିତରକୁ ଆମର ପ୍ରିଜନର ଆସିଲା ପରେ ତାଙ୍କ ସାଙ୍ଗେ ଷ୍ଟାଫ୍ ମାନେ ଥିବେ।
ପୁରା ପ୍ରୋସେସ୍ କେନ୍ତା ହେସି?
ଆସିଲା ପରେ ଜଷ୍ଟ ବସିଲା ବେଳକୁ ତାର କଲାକନା ତାର ମୁହଁକେ ଦିଆଯିବା।
ସାର୍, କିଏ କିଏ ଭିତରେ ପ୍ରେଜେଣ୍ଟ ଥିସନ୍?
ଜେଲ୍ ସୁପରିଟେଣ୍ଡେଣ୍ଟ, ଆମ ଜେଲର, ଡକ୍ଟର, ମାଜିଷ୍ଟ୍ରେଟ୍ ଆଉ ଯେଉଁ ଜେଲ୍ର ଜଣେ କିଏ କର୍ମଚାରୀ ମାନେ ତାଙ୍କର।
ସାର୍, ସମକର ଭିତରେ ଗୋଟେ ଉତ୍ସୁକତା ଥିସି, ଜହ୍ଲାଦଟା କେନ୍ ଜାଗାରେ ଠିଆ ଉଠବା?
ଜଲ୍ଲାଦ ତ ନିଶ୍ଚୟ ସେଇ ଲିଭର ପାଖରେ ଛିଡ଼ା ହେବା।